କୋଟି କୋଟି ଟଙ୍କାର ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ସରକାରୀ ମେଡିକାଲ। ହେଲେ ଅସରାଏ ବର୍ଷା ହେଲେ ମେଡିକାଲକୁ ଆସୁଥିବା ରୋଗୀଙ୍କ ଅବସ୍ଥା ବେହାଲ। ୱାର୍ଡ ଭିତରେ ରୋଗୀଙ୍କ ବେଡ୍ ତଳେ ଲହଡ଼ି ମାରୁଛି ବର୍ଷା ପାଣି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଚାନ୍ଦବାଲି ତଥା ଏହାର ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ନିର୍ଭର କରନ୍ତି ଏହି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ପୂର୍ବ ସରକାର ସମୟରେ ଏହି ମେଡିକାଲଟି କଳେବର ପରିବର୍ତ୍ତନ ହୋଇଥିଲା। ହେଲେ ଏହି ମେଡିକାଲ ବିଲ୍ଡିଂ ନିର୍ମାଣ କରୁଥିବା ଠିକାଦାରଙ୍କର ମନମାନି ପାଇଁ ମେଡିକାଲ ପରିସରରେ ପାଣି ଲହଡ଼ି ମାରୁଥିବା ଅଭିଯୋଗ ହୋଇଛି। ପାଞ୍ଚ ତାଲା ବିଶିଷ୍ଟ ଏହି ମେଡିକାଲ ବିଲ୍ଡିଂରେ ସିଡ଼ିର ଛାତ ନଥିବାରୁ ଗତକାଲିଠାରୁ ହେଉଥିବା ଲଗାଣ ବର୍ଷା ଫଳରେ ମେଡିକାଲ ଭିତରେ ପାଣି ପଶୁଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଟାଇଲ ଉପରେ ପାଣି ଜମି ରହି ଗୋଡ଼ ଖସୁଥିବା ବେଳେ ବୁଢ଼ା ବୁଢ଼ୀ ଏବଂ ଗର୍ଭବତୀ ମହିଳା ଗୋଡ଼ ଖସି ପଡ଼ିବାର ଭୟ ରହିଛି। ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀ ମେଡିକାଲକୁ ଆସି ଭଲ ହେବେ ନା ଓଲଟା ଅଧିକ ଜ୍ୱରରେ ପଡ଼ିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏ ବାବଦରେ ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କର ସହ ଯୋଗାଯୋଗ କରିବାରୁ ମେଡିକାଲ ବିଲ୍ଡିଂ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟରଙ୍କର ମନମାନି ପାଇଁ ଏଭଳି ହେଉଥିବା ସେ ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟ କରୁଥିବା ପୂର୍ତ୍ତି ବିଭାଗରୁ ବାରମ୍ବାର ଅବଗତ କରୁଥିବା କହିଛନ୍ତି।
ମାମାଙ୍କୁ ନେଇକି ଆସିଥିଲି, ବାପାଙ୍କୁ ବି ନେଇକି ଆସିଥିଲି। ରାତି 10ଟା ବେଳେ ଆସିଲି। ସକାଳୁ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ପାଣି ସକାଳୁ ତାଙ୍କ ଯୋଉ ଷ୍ଟାଫ୍ ରହିଛନ୍ତି, ସେମାନେ ଝଗଡ଼ା ଲାଗିକି ପାଣି ଫାଣି କିଛି ସଫା କରୁନାହାନ୍ତି। ଡଷ୍ଟବିନ୍ ଟୋଟାଲ ତିନିଟା। ଯଦି ଗୋଟେ ପେସେଣ୍ଟର ବାନ୍ତି ଉଠଉଛି, ସେ ଡଷ୍ଟବିନ୍ ପାଖକୁ ପେସେଣ୍ଟ ଯିବାକୁ ପଡୁଛି। ଡକ୍ଟର ଆସିକି ବସୁଛନ୍ତି, ଡକ୍ଟର ବି କିଛି ଆକ୍ସନ୍ ନେଉନାହାନ୍ତି। ପ୍ରଶାସନ କ'ଣ କରୁଛନ୍ତି? ଏମିତିକି ପେସେଣ୍ଟକୁ ହଇରାଣ ହେଉଛନ୍ତି। ପେସେଣ୍ଟ ଏଠି ଭଲ ହେବା ପାଇଁ ଆସୁଛନ୍ତି ନା ଅଧିକ ଦେହ ଖରାପ କରିବା ପାଇଁ ଆସୁଛନ୍ତି? କୌଣସି ବେନିଫିଟ୍ ରୋଗୀ ପାଉନାହାନ୍ତି। ବହୁତ ହଇରାଣ ହେଉଛନ୍ତି ରୋଗୀ। ସିଡ଼ିରେ ଯିବା ଆସିବା କରୁଛନ୍ତି। ଗୋଟେ ପେସେଣ୍ଟର ଯଦି ଗୋଡ଼ ଖସିଯାଏ, ସେ ସିଡ଼ିର ଅବସ୍ଥା ପେସେଣ୍ଟଙ୍କର କ'ଣ ହେବ? ତ ଆପଣ ଟିକେ ଦେଖନ୍ତୁ ସେଠି ଡଷ୍ଟବିନ୍ରେ। ଏଠି ଗୋଟେ ଡଷ୍ଟବିନ୍, ଏଠି ଟୋଟାଲ ଡଷ୍ଟବିନ୍ ନାହିଁ। ବାଥରୁମ୍ ବି ସେମିତି। ବହୁତ ପାଣି ଦେଖୁନାହାନ୍ତି ଆପଣ, କ୍ୟାମେରା ପକେଇ ଦେଖନ୍ତୁ, ୱାର୍ଡରେ ବହୁତ ପାଣି ଅଛି। ଗୋଟେ ପେସେଣ୍ଟ ଏଠୁ ଯିବ, କେମିତି ଯିବ? ଗୋଟେ ଜ୍ୱରରେ ଗୋଟେ ପେସେଣ୍ଟ ଆସିକି ଆସୁଛନ୍ତି ଭଲ ହେବା ପାଇଁ ନା ପାଣିରେ ଚାଲିକି ଆହୁରି ଦେହ ଖରାପ କରିବା ପାଇଁ? ତ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସବୁ ଉପରେ ଧ୍ୟାନ ଦିଅନ୍ତୁ, ସୁସ୍ଥ ଟ୍ରିଟମେଣ୍ଟ କରନ୍ତୁ ଲୋକମାନଙ୍କର।
ପାଖାପାଖି 12:30, 12ଟା ବେଳେ ଆମେ ଆସି ବାପାଙ୍କୁ ନେଇ ମେଡିକାଲରେ ପହଞ୍ଚିଲୁ। ବାପାଙ୍କ ଦେହ ଭଲ ନଥିଲା, କାଶ ପ୍ରବଳ, କାଶ, କଫ ଏବଂ ଜ୍ୱର ଯୋଗୁଁ ଆମେ ନେଇ ଆସି 12:30 କି 12ଟା ହବ ଏଇଭଳିଆ ଆସି ପହଞ୍ଚିଲୁ ମେଡିକାଲରେ। ତାପରେ ଆମେ ମେଡିକାଲ ଡାକ୍ତରଙ୍କୁ ଦେଖେଇଲୁ। ଦେଖେଇଲା ପରେ ରାତି 3ଟା 4ଟା ଠାରୁ ଏତେ ଏତେ ମାନେ ମୂଷଳ ଧାରାରେ ବର୍ଷା ହଉଛି ଯେ ମେଡିକାଲ ଭିତରେ ପାଣି, ଆମେ ଓହ୍ଲେଇ ପାରୁନୁ ତଳକୁ କି ବେଡରୁ ଗୋଡ ଖସେଇ ପାରୁନୁ କି ପେସେଣ୍ଟ, ସାଧାରଣ ଲୋକ କେହି ଆମେ ଚଲାବୁଲା କରିପାରୁନୁ। ଆଉ ମେଡିକାଲ ପରିବେଶ ପୁରା ଅପରିଷ୍କାର ରହିଛି। ତା ସହିତ ଯେଉଁମାନେ କ୍ଲିନର ଅଛନ୍ତି, ସେମାନେ ଆସିକି ଖାଲି ଜଷ୍ଟ ଦେଖିଦେଇକି ଟିକେ ଝାଡୁ ମାରିଦେଇ ପଳେଇଗଲେ। କିନ୍ତୁ ପାଣି ଏବେ ବି ଶୁଖି ନାହିଁ, ଏବେ ବି ଆମେ ଚାଲି ବୁଲି ପାରୁନୁ। ଏଥିପ୍ରତି ପ୍ରଶାସନ ନିହାତି ଦୃଷ୍ଟି ନଦେଲେ ସାଧାରଣ ଲୋକ ଏଠି ଚିକିତ୍ସା ହେବେ କଣ, ପୁଣି ରୋଗ ଘରକୁ ଯିବେ ନା ସେଇଭଳିଆ। କାହିଁକିନା ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ସେ ପଇସାର ମୂଲ୍ୟ କିଛି ଏଠି ଆମେ ପାଇପାରୁନୁ। କାହିଁକିନା ମେଡିକାଲ ଯୋଉ ଭଳିଆ ପରିବେଶ, ସେ ପରିବେଶରେ ରୋଗ ସୃଷ୍ଟି ହଉଛି, କିନ୍ତୁ ରୋଗୀ ଭଲ ହେବେ କଣ, ରୋଗ ସୃଷ୍ଟି ହେଇଯିବ। କାହିଁକିନା ଯୋଉ ଭଳିଆ ପାଣି, ଏବେ ବି ବେଡ୍ ତଳେ ପାଖାପାଖି 2 ଇଞ୍ଚ ପାଣି ରହିଛି, କିନ୍ତୁ ଖାଲି କ୍ଲିନର ଆସି ଦେଖିଦେଇକି ଅଳ୍ପ ଟିକେ ମାରିଦେଇ ପଳେଇଗଲେ। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଏ ମେଡିକାଲ ପରିବେଶକୁ ଲୋକମାନେ ଆସିବାକୁ ବି ମାନେ ଘୃଣା କରିବେ। ତା ସହିତ ସିଡ଼ିରେ ଯିବା ଆସିବା ବେଳେ ସେଠି ଯୋଉ ଭଳିଆ ପାଣି ପଡୁଛି, ଲୋକମାନେ କି ପେସେଣ୍ଟ ସେ ଖସୁଡ଼ି ପଡି ଗୋଡ଼ ହାତ ଭାଙ୍ଗି ପକେଇବେ ଏବଂ ଚାରିଆଡେ ଅପରିଷ୍କାର ଦେଖାଯାଉଛନ୍ତି। ମେଡିକାଲ ବେଡ୍ ରହିଛି 20ଟା, 15ଟା, 20ଟା, ଦେଖିଲା ବେଳକୁ ଆପଣଙ୍କର ଡଷ୍ଟବିନ୍ ମାତ୍ର ତିନିଟା ପଡିଛି। ସେ ଡଷ୍ଟବିନ୍ ଭିତରେ ବି ଅଳିଆ ଭର୍ତ୍ତି ରହିଛି ସେମିତି। ତେଣୁ ଆମେ ଏଠି କଣ ଚିକିତ୍ସା ହବୁ? ଚିକିତ୍ସା ହେଇକି ରୋଗ ଭଲ ହବ କଣ, ରୋଗ ସୃଷ୍ଟି ହେଇଯିବ ଅଧିକ। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଲେ ହୟତ ଆମେ ଟିକେ ଖୁସି, ମାନେ କୃତଜ୍ଞତା କରିବୁ।
ବିଗତ 4 ବର୍ଷ ପୂର୍ବରୁ ଜଣେ ଜନୈକ ଠିକାଦାର ଚାରି ମହଲା ବିଲ୍ଡିଂ ଟେଣ୍ଡର ନେଇଥିଲା। ବର୍ଷ ବର୍ଷ ଧରି ସେ କାମ ପକେଇ ରଖୁଛି, କମ୍ପ୍ଲିଟ୍ କରୁନାହିଁ। କେତେଥର ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଜଣେଇଲୁଣି। ସେ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ କି ତା ଲାଇସେନ୍ସ ରଦ୍ଦ ହେଉନି। ସିଏ ତା ମନ ଇଚ୍ଛା ଖାମଖିଆଲ ଭାବ ନେଇ କାମ କରୁଛି। ଆଜି ନ୍ୟୁଜ୍ ହବ, କାଲି ଟିକେ ଆସି ଦେଖି ଦିଟା ଇଟା ଯୋଡ଼ିଦେବ, ତାପରେ ହେଇଯିବ। ପ୍ରଥମେ ଆଗେ ବିଭାଗୀୟ ପକ୍ଷରୁ ତାକୁ ନୋଟିସ୍ କରାଯାଉ। ସିଏ କୌଣସି ଉପାୟରେ ବର୍ଷା ଦିନରେ ଯେମିତି ବର୍ଷା ପାଣି ଡାକ୍ତରଖାନାକୁ ପ୍ରବେଶ କରିବ ନାହିଁ, ସବୁ ରୁମରେ ବର୍ଷା ପାଣି ଲହଡ଼ି ଖେଳିବ ନାହିଁ, ଆଉ ପାହାଚରେ ପାଣି ପଡ଼ିବ ନାହିଁ। ତା ସଙ୍ଗେ ସଙ୍ଗେ ମଧ୍ୟ ସରକାରୀ ମେଡିସିନ ଷ୍ଟୋର ଛାତ ଫାଟି ଆଉ କାନ୍ଥ ଫାଟି ତା ଭିତରେ ମଧ୍ୟ ପାଣି ଲହଡ଼ି ଖେଳୁଛି।
ଏ ଦୁଃଖ କହିବା କାହାକୁ, ଶୁଣିବ କିଏ?
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।